ବିଷ ବଳୟରେ ମହାକାଳପଡା, କଳକାରଖାନା ସାଜିଛି କାଳ। ମହାନଦୀ ସେପାଖେ ପଡ଼ୋଶୀ ଜଗତସିଂହପୁର ଜିଲ୍ଲାର ବୃହତ୍ ବୃହତ୍ ଶିଳ୍ପ କଳକାରଖାନା। ନଦୀ ଏପାଖେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳ। ପଡ଼ୋଶୀ ଜିଲ୍ଲାର ପାରାଦୀପ କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଓ ଆବର୍ଜନାପୂର୍ଣ୍ଣ ଧୂଳିକଣାରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ମହାକାଳପଡ଼ାବାସୀ। ନଷ୍ଟ ହେବାକୁ ବସିଲାଣି ବିସ୍ତୀର୍ଣ୍ଣ ହେନ୍ତାଳ ଜଙ୍ଗଲ। ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟରେ ଆଜି ଦେଖିବା ପଡ଼ୋଶୀ ଜିଲ୍ଲାର ଶିଳ୍ପରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ମହାକାଳପଡ଼ାବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆମେ କିଛି ଜାଗାରୁ କମ୍ପ୍ଲେନ୍ ଆସିଛି। ଆସିଲା ପରେ ଆମେ ବି ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସହିତ ଟଚ୍ରେ ଅଛୁ, ତ ସେମାନେ ଗୋଟେ ଟେକ୍ନିକାଲ ଟିମ୍ ପଠେଇକି ଏକ୍ଜାକ୍ଟଲି ତାର ଇମ୍ପାକ୍ଟଟା କ'ଣ ହେଉଛି, ଏନଭାରମେଣ୍ଟାଲି କେତେ ପ୍ରୋବ୍ଲେମ୍ ଅଛି, ତ ସେମାନେ ସେଟା ଟେକ୍ନିକାଲ କମିଟି ଗୋଟେ ଭେରିଫାଏ କରିକି ଦେଲା ପରେ ତାର ଯାହା ବି କରେକ୍ଟିଭ ମେଜର୍ସ ଥିବ, ଆମେ କନସର୍ନ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ସହିତ କମ୍ୟୁନିକେଟ୍ କରିକି ତାକୁ କରେକ୍ଟିଭ ମେଜର୍ସ ନେବୁ।
ଲକ୍ଷ୍ମୀକାନ୍ତ ସ୍ୱାଇଁ, ମହାକାଳପଡ଼ା। ଆମର ଯେଉଁ ମହାନଦୀ କୂଳରେ ପାରାଦ୍ୱୀପର ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ଯେଉଁ ସମୁଦ୍ର କୂଳରେ ମହାନଦୀରୁ 75 ଭାଗ ଯଦି କେନ୍ଦ୍ରାପଡ଼ାର 25 ଭାଗ ହେଉଛି ଜଗତସିଂହପୁର, ସେଥିରେ ମଧ୍ୟ ସେ ସେୟାର ନେଉଛି। କିନ୍ତୁ ବର୍ଷକର ଯେଉଁ 12 ମାସରୁ 8 ମାସ ଦକ୍ଷିଣା ପବନ, ଦକ୍ଷିଣା ପବନରେ ତାର ଯେଉଁ ବିଷାକ୍ତ ନିର୍ଗତ ବିଷାକ୍ତ ଗ୍ୟାସ୍ ଏବଂ ତାର ଧୂଳିକଣାରେ ଆମ କେନ୍ଦ୍ରାପଡ଼ାବାସୀ, ବିଶେଷ କରି ମହାକାଳପଡ଼ାବାସୀ ଅତିଷ୍ଠ ହେଇପାରିଲେଣି। ଇଏ ଯେଉଁ ଖରାର ପ୍ରକୋପରେ ଯେତେବେଳେ ତାର ବିଷାକ୍ତ ନିର୍ଗତ ଗ୍ୟାସ୍ ଆସୁଛି, ଆମେମାନେ ପୁରା ଅତିଷ୍ଠ ହେଇପଡ଼ୁଛୁ, ଘରେ ରହିପାରୁନୁ। ଯେତେବେଳେ ଖରାର ପ୍ରକୋପରେ ଘରକୁ ଗଲାବେଳକୁ ଘରେ ଯେତେବେଳେ ଗ୍ୟାସ୍ ଆସୁଛି, ଆମେ ନା ଘରେ ରହିପାରୁଛୁ ନା ବାହାରେ ରହିପାରୁଛୁ। ଆପଣମାନେ ଦେଖିବେ ଗଛର ପତ୍ରରେ, ଯେକୌଣସି ଗଛର ପତ୍ରରେ ଏତେ ମୋଟାର ବହଳ ବସିଯାଉଛି ଏବଂ ବାଡ଼ି ଘରେ କୌଣସି ଗଛ ବୃଛ ହେଉନାହିଁ, ପନିପରିବା ହେଉନାହିଁ। ଆମେମାନେ କେବଳ ମରୁ ମରୁ ବଞ୍ଚିଛୁ। ସେ ଯେଉଁ ଗ୍ୟାସ୍ ନିର୍ଗତ ଗ୍ୟାସ୍ ହେଉଛି, ତାକୁ ବାସ୍ତବରେ ଉପରକୁ ଛଡ଼ାଯାଉ ଏବଂ ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରାଯାଉ। ଏ ବାବଦରେ ବିଧିବଦ୍ଧ ଗୋଟେ ପରିବେଶ ମନ୍ତ୍ରଣାଳୟ ଏହା ଉପରେ ତର୍ଜମା କରିକିରି ଗ୍ୟାସ୍ କେମିତି ଆମ ପାଖକୁ ନ ଆସିବ, କେମିତି ଉପରକୁ ଉଠିଯିବ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ଦରକାର। ଆଉ ଯେତିକି ବି ତାର ଧୂଳିକଣାରେ ଆମେ କ୍ଷତିଗ୍ରସ୍ତ ହେଉଛୁ, ଆମମାନଙ୍କ ପ୍ରତି ଟିକିଏ ବି ଏଇ ଯେଉଁ ସହାନୁଭୂତି ନାହିଁ ଏ ଯେଉଁ କମ୍ପାନୀମାନଙ୍କର। ସେମାନେ ଆମରି ଛାତି ଉପରେ ଯାହା କରୁଛନ୍ତି, କିନ୍ତୁ ଆମ ଅଞ୍ଚଳର ଲୋକମାନେ କେବଳ ଶ୍ରମିକ ଭାବେ ଗୋତି ଖଟୁଛନ୍ତି, କିନ୍ତୁ ତାଙ୍କ ପାଇଁ ସାମାନ୍ୟତମ ଦରଦ ନାହିଁ। ଆଉ SR fund ମଧ୍ୟ ଆମ ଅଞ୍ଚଳରେ କିଛି ବି କାର୍ଯ୍ୟକାରୀ ହେଉନାହିଁ। ତେଣୁ ତୁରନ୍ତ ଏହା ଉପରେ ପ୍ରଶାସନ ପଦକ୍ଷେପ ନେଇ ଆମମାନଙ୍କୁ ମାନେ କ'ଣ ସୁସ୍ଥ ଜୀବନରେ ବଞ୍ଚିବା ପାଇଁ ବ୍ୟବସ୍ଥା କରିବା ଦରକାର।
ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଥିରୁ ଟିକିଏ ତ୍ରାହି ପାଇବା ପାଇଁ କିଏ ଘର ଭିତରେ ରହୁଛି ତ ଆଉ କିଏ ଗଛ ମୂଳେ ବିଶ୍ରାମ ନେବାକୁ ଚାହୁଁଥିବା ବେଳେ ପାରାଦୀପର କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଓ ଆବର୍ଜନାପୂର୍ଣ୍ଣ ଧୂଳି ଧୂଆଁରେ ଲୋକେଙ୍କ ନିଦ ହଜିଯାଇଛି। ଏହାର ପ୍ରଭାବରେ ଉଜୁଡୁଛି ଚାଷବାସ, ଜୀବନ ଜୀବିକା। ବନ୍ଦର ନଗରୀ ପାରାଦୀପରେ ନିଯୁକ୍ତି ପାଇଁ ରୋଜଗାର କରୁଛନ୍ତି ଜଗତସିଂହପୁରବାସୀ, ରୋଗ ଭୋଗୁଛନ୍ତି ମହାକାଳପଡ଼ାବାସୀ। କାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସରେ ପ୍ରଭାବିତ ହେଉଛି ଜନଜୀବନଙ୍କ ଜଙ୍ଗଲ। ମହାକାଳପଡ଼ା ବ୍ଲକର ଶହ ଶହ ହେକ୍ଟର ଲୁଣା ଜଙ୍ଗଲର ଗଛଗୁଡ଼ିକରେ ପତ୍ର ଉପରେ ଜମିଯାଉଛି ବହଳ ବହଳ କଳା ରଙ୍ଗର ଆସ୍ତରଣ। ଏନେଇ ସ୍ୱାସ୍ଥ୍ୟ, ଜନପ୍ରତିନିଧି, ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ନୟାନ୍ତ ହେଲେଣି ଲୋକମାନେ। କିଛି ସୁଫଳ ମିଳୁନି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ସୁଶାନ୍ତ ମଣ୍ଡଳ, ଘର ହେଉଛି ବଡ଼ଟୁବି। ଆମର ପାରାଦ୍ୱୀପରୁ ଆଜି 4 ମାସ କାଳ ଏ କୋଇଲାଟା ଦକ୍ଷିଣ ପବନ ହେଲେ କୋଇଲା ଉଡ଼ିକିରି ବହୁତ ଘାସପତ୍ର ସବୁ ଗାଈ ଗୋରୁ ଖାଇପାରୁନି, କଳା ହେଇଯାଉଛନ୍ତି। ବେଶୀ ଏଫେକ୍ଟ ହେଉଛି ଆମର ଇଫକୋ ଗ୍ୟାସ୍ରେ ବହୁତ କ୍ଷତି ହେଉଛନ୍ତି। ଗ୍ୟାସ୍ ଯେତେବେଳେ ଛାଡ଼ି ଦେଉଛି, ସେତେବେଳେ ଆମେ ନିଶ୍ୱାସ ନେଇପାରୁନୁ, ନାକ ପଡ଼ୁଛି, ଛାତି ପଡ଼ୁଛି, ଲୋକଙ୍କର ବହୁତ ଗ୍ୟାସ୍ ପ୍ରୋବ୍ଲେମରେ ବି ରୋଗ ବି ହେଉଛନ୍ତି। ଏଇସବୁ ସମସ୍ୟା। ଗ୍ୟାସ୍ ପାଇଁ ଆମ ବାରିରେ କିଛି ଫସଲ ଲଗାଇଲେ ବି ଫସଲ ବି ହେଉନାହାନ୍ତି, ଧାନ ଫସଲ ବି କମିଗଲାଣି। ଗଛରେ ଗୋଟିଏ ନଡ଼ିଆ ନାହିଁ। ଆପଣମାନେ ଯାଇ ଦେଖନ୍ତୁ, ଗଛରେ ଯଦି ନଡ଼ିଆ ରହିବେ ସେତେବେଳେ ଆମକୁ କହିବେ ନା ହଁ ତୁମେ ମିଛ କହୁଛ। ଆଉ ଗଛପତ୍ର ହାତ ଦେଇ ହେଉନି, ପୁରା କଳା। ବିଲରେ ଚାଲି ହେଉନି, ପାରାଦ୍ୱୀପ କୋଇଲା ଉଡ଼ିକି ଆସି ବହୁତ ମାନେ କଳା ହେଇଯାଉଛି। ଗାଈ ଗୋରୁ ବି ଘାସପତ୍ର ଖାଇପାରୁନାହାନ୍ତି। କହିବୁ କାହାକୁ? ଯାହାକୁ କହିଲେ ସେ ତ ଶୁଣିଲା, ହଁ ହଁ ଆମେ ବୁଝିବୁ। କେହି ଆଉ ବୁଝିବାର ଲୋକ ନାହାନ୍ତି। ହଁ, ନେତା ଆସିଲେ କହିଲେ ହଁ ଆମେ ବୁଝିବୁ, କିନ୍ତୁ କୋଇଲାଟା ଉଡ଼ିକିରି ଆସୁଛି ପୋର୍ଟରେ, ଆଉ ସେଇଟା କ'ଣ ଘେରିକି ରଖିପାରିବେ? ସେଇଟା ବି ଆମେ ଜାଣିପାରୁଛୁ। କିନ୍ତୁ ବେଶୀ ସମସ୍ୟା ହେଉଛି ଆମର ଇଫକୋ ଗ୍ୟାସ୍ ପାଇଁ।
ସମ୍ପୃକ୍ତ କମ୍ପାନୀଗୁଡ଼ିକୁ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଜନଜୀବନ ଜଙ୍ଗଲକୁ ସୁରକ୍ଷା ବ୍ୟବସ୍ଥା ଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ତାହା ପାଳନ କରିନାହାନ୍ତି ବୋଲି ସାଧାରଣରେ ଅଭିଯୋଗ ଉଠିଲାଣି। ଯଦି ବେଳ ଥାଉ ଥାଉ କିଛି ପଦକ୍ଷେପ କମ୍ପାନୀ କର୍ତ୍ତୃପକ୍ଷ ନ ନିଏ, ତେବେ ଜନ ଆନ୍ଦୋଳନ ମୁଣ୍ଡ ଟେକିବାକୁ ଏଡ଼ାଇ ଦିଆଯାଇ ନପାରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଉପାନ୍ତ ଅଞ୍ଚଳ ଏବେ ବିଷ ବଳୟରେ। ପଡ଼ୋଶୀ ଜଗତସିଂହପୁର ଜିଲ୍ଲାର କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଆଉ ଧୂଳିକଣାରେ ଏବେ ଅଞ୍ଚଳବାସୀ ଅତିଷ୍ଠ ହେଲେଣି।
ଦେଖିବାକୁ ବାକି ରହିଲା କେବେ ଏଥିରେ ସୁଧାର ଆସୁଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁ, ମେଟ୍ରୋ ଟିଭି।
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ Facebook, YouTube, Instagram and Twitter ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।